ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ରସୁଣ ଆଉ ହଳଦୀର ଉପକାରିତା ହିଁ କହିବି। ତ ଆମ ରସୁଣ ଆମେ ଖାଇଲେ କ'ଣ କ'ଣ ଆମକୁ ଫାଇଦା ମିଳିବ ଆଉ ହଳଦୀ ବି ଖାଇଲେ କ'ଣ କ'ଣ ଫାଇଦା ମିଳିବ, ସେ ବିଷୟରେ ହିଁ କହିବି। ଏଇଟା ମୁଁ ନିଜେ ହିଁ ୟୁଜ୍ କରୁଛି ଏବେ, ତ ମୋର ବହୁତ ବଢ଼ିଆ ଫାଇଦା ହେଲା, ସେଥିପାଇଁ ଆପଣମାନଙ୍କୁ ଜଣାଇବାକୁ ଚାହିଁଲି। ଏ ଦେଖନ୍ତୁ, 2 କିଲୋ ରସୁଣ। ଏ 2 କିଲୋ ରସୁଣରେ ଆମର ବହୁତ ଫାଇଦା ଅଛି। ତ ଆପଣମାନେ କ'ଣ କରିବେ ନା, ସକାଳୁ ଉଠିବେ, ଖାଲି ପେଟରେ 2 କିଲୋ ରସୁଣ ଆଉ ଟିକେ ଉଷୁମ ପାଣି କରିଦେବେ ଆଉ ହଳଦୀ ଗୋଟେ ଚାମଚ ଗୋଳେଇକି ପିଇବେ। ତ ଆମର 2 କୋଲା ରସୁଣରେ କ'ଣ କ'ଣ ଫାଇଦା ଅଛି ନା, ଆପଣମାନେ 2 କୋଲା ରସୁଣ ଯଦି ଖାଲି ପେଟରେ ସକାଳୁ ଖାଇବେ, ଆପଣମାନଙ୍କର ଯଦି ବ୍ଲଡ଼ ପ୍ରେସର୍ ଥିବ ତାହେଲେ କମିଯିବ। ଆଉ ଯଦି ଡାଇବେଟିସ୍ ଥିବ ସେଇଥିରେ ବି ବହୁତ ବଢ଼ିଆ ଫାଇଦା କରିବ। ଆଉ ଯଦି ଆପଣମାନଙ୍କର ଗୋଡ଼, ହାତ, ଦେହ, ମୁଣ୍ଡ ପେନ୍ ହେଉଛି, ଦରଜ ହେଉଛି, ତ ସେଇଥିରେ ବି ବହୁତ ବଢ଼ିଆ ଫାଇଦା ଦେବ। ତ ମୋର କ'ଣ ହେଉଛି ନା, ମୋର ମାନେ ସକାଳୁ ଯେତେବେଳେ ଉଠୁଛି, ମୋ ଦେହ ମୁଣ୍ଡ ବହୁତ ପେନ୍ ହେଉଛି, ଅଣ୍ଟା ପିଠି ମାନେ ଏତେ ପେନ୍, ପୁରା ଦରଜ। ମୁଁ କ'ଣ କରୁଛି ନା, ଏବେ ସକାଳୁ ଉଠିଲା ମାନେ ଫାଷ୍ଟ ଖାଲି ପେଟରେ 2ଟା ରସୁଣ ଚୋବେଇ ଦେଉଛି ଆଉ ଟିକେ ଉଷୁମ ପାଣି କରିଦେଉଛି, ଗୋଟେ ଚାମଚ ହଳଦୀ ଗୋଳେଇ ଦେଇକି ପିଉଛି। ତ ଏବେ ଚାଲନ୍ତୁ, ମୁଁ କେମିତି ଖାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଆଉ ଆପଣମାନେ ଜାଣିଛନ୍ତି ତ ହଳଦୀର ଉପକାରିତା। ହଳଦୀ ଆମର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରେ। ହଳଦୀ ଆମର ଯଦି ଯାହାର ମାନେ ଆଣ୍ଠୁ ଗଣ୍ଠି ପେନ୍ ହୁଏ, ଦରଜ ଥାଏ, ସେଇଥିରେ ବି ହଳଦୀ ବହୁତ ବଢ଼ିଆ କାମ ଦେବ। ଆଉ ତାପରେ ଯାହାର ଲିଭର୍ ବି ପ୍ରୋବ୍ଲେମ୍ ଥିବ, ସେଇଥିରେ ବି ହଳଦୀ ବହୁତ ଫାଇଦା କରେ। ଆଉ ସ୍କିନ୍ ପାଇଁ ତ ଆପଣମାନେ ଜାଣିଥିବେ ହଳଦୀ କେତେ ବଢ଼ିଆ କାମ କରେ। ଆଉ ହାର୍ଟ ପାଇଁ ବି ହଳଦୀ ଉପକାରିତା ଅଛି, ସେଇଥିରେ ବି ଫାଇଦା କରେ। ତ ଆମର କେତେ ସାରା ଫାଇଦା ଅଛି ହଳଦୀରେ। ଆପଣମାନେ ସବୁ ରାତିରେ କ'ଣ କରିବେ ନା, ଉଷୁମ କ୍ଷୀରରେ ବି ହଳଦୀ ଗୋଟେ ଚାମଚ ମିକ୍ସ କରିକି ପିଇପାରିବେ। ତ ଆମର ହଳଦୀରେ କେତେ ଫାଇଦା, ରସୁଣରେ ବି କେତେ ଫାଇଦା। ତ ଆପଣମାନେ କରନ୍ତୁ, ଦେଖିବେ, ଜାଣିବେ। ଆମ ପାଣି ଉଷୁମ ହେଇଗଲାଣି। ତାକୁ କ'ଣ କରିବେ ନା, ମିକ୍ସ କରିଦେବେ। ତାପରେ 2ଟା ରସୁଣ ନେବେ, ଚୋବେଇବେ। ତାପରେ ପାଣି ପିଇବେ। ବହୁତ ଜଣଙ୍କୁ ରସୁଣ ବହୁତ ସ୍ମେଲ୍ ଆସେ, ବହୁତ ଜଣଙ୍କୁ ରସୁଣର ବହୁତ ସ୍ମେଲ୍ ଆସେ, ସେମାନେ ଖାଇପାରନ୍ତିନି। ତ କ'ଣ କରିବେ ନା, ଆପଣମାନେ ଚାହିଁଲେ ପାଉଡ଼ର କରିକି ତାକୁ ଖାଇବା ସାଙ୍ଗରେ ଉପରେ ଛିଞ୍ଚିକି ଖାଇପାରିବେ। ଯେଉଁ ଟାଇପ୍ର ଯେମିତି ବି କରିକି ରସୁଣ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ମୁଁ ତ ଏବେ କିଛି ଦିନ ଏବେ ୟୁଜ୍ କରୁଛି। ମୋର ଦେହ ମୁଣ୍ଡ ବହୁତ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଗୋଡ଼ ହାତ ପେନ୍ ହେଉଛି, ଆଉ ମୋର ଥାଇରଏଡ଼୍ ଅଛି ଆଉ ଏସନଫୁଲିଆ ବି ଅଛି। ସେଥିପାଇଁ ମୋତେ ବହୁତ ମାନେ ଥଣ୍ଡା ରହୁଛି ଦେହରେ। ମୁଁ ଏବେ ଏଇଟା ୟୁଜ୍ କରୁଛି, ମୋତେ ବହୁତ ବଢ଼ିଆ ଫାଇଦା ମିଳୁଛି। ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଫାଇଦା ମିଳିବ। ଚାହିଁଲେ ବି ଆପଣମାନେ ତରକାରୀ ଯେଉଁ ଏବେ କରିବେ, ରସୁଣ ବେଶୀ ୟୁଜ୍ କରିଦେବେ। ସନ୍ତୁଳା ହେଉ କି ଯାହା ହେଉ, ରସୁଣ ଛେଚିକି ପକାଇବେ। ଖାଇବାରେ ରସୁଣ ହିଁ ବେଶୀ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ। ଆଉ ଯେବେ ବି ଉଠିବେ, ଖାଲି ପେଟରେ ହିଁ ରସୁଣ 2 କୋଲା ଚୋବେଇବେ ଆଉ ଖାଲି ଖାଲି ପାଣି ପିଇପାରିବେ, ନହେଲେ ହଳଦୀ ପକାଇକି ପିଇପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ଖାଇବେ, କିନ୍ତୁ ସକାଳୁ 2 କୋଲା ରସୁଣ ଖାଆନ୍ତୁ, ଦେଖିବେ କେତେ ଫାଇଦା ହେବ। ଯାହାର ବି ଡାଇବେଟିସ୍ ଥିବ, ଦେଖିବେ ଧୀରେ ଧୀରେ କମିଯିବ, ବ୍ଲଡ଼ ପ୍ରେସର୍ ବି କମିବ। 2 କୋଲା ରସୁଣର ବହୁତ ଫାଇଦା ଅଛି। ମୁଁ ନିଜେ ୟୁଜ୍ କରୁଛି, ସେଥିପାଇଁ ଜାଣିପାରୁଛି। ତ ଆପଣମାନେ ୟୁଜ୍ କରନ୍ତୁ, ଜାଣିପାରିବେ। ମୁଁ ଯେବେ ଫାଷ୍ଟ ଫାଷ୍ଟ ରସୁଣ ଖାଇବା ଷ୍ଟାର୍ଟ କଲି, ମୋତେ ବି ବହୁତ ମାନେ ବହୁତ ସ୍ମେଲ୍ ହେଉଥିଲା, ମୁଁ ଖାଇପାରୁନଥିଲି। ଫିର୍ ବି ମୁଁ ଭାବିଲି ହେଲା ମେଡ଼ିସିନ ଖାଇବା ବଦଳରେ ରସୁଣ 2 କିଲୋ ଖାଇବା ହିଁ ବେଟର୍। ତ ଫାଷ୍ଟ ଫାଷ୍ଟ ଅବାଗିଆ ଲାଗୁଥିଲା ମୋତେ, ଖାଇପାରୁନଥିଲି। ତ ଧୀରେ ଧୀରେ ଅଭ୍ୟାସ ହେଇଗଲା, ମୁଁ ବି ଖାଇପାରିଲି। ଆପଣମାନେ ବି ମେଡ଼ିସିନ ଫେଡ଼ିସିନ ଟିକେ ଟିକେ ଯାହା ବି ହଉ ମେଡ଼ିସିନ ୟୁଜ୍ କରନ୍ତୁ, ଏ ଘରୋଇ ଜିନିଷ ଛୋଟ ଛୋଟ ଜିନିଷ ୟୁଜ୍ କରନ୍ତୁ। ସେଇଥିରେ ଯଦି ଭଲ ନହେଲେ ତାହେଲେ ମେଡ଼ିସିନ ଫେଡ଼ିସିନ ଖାଆନ୍ତୁ। ଆପଣମାନେ ଜାଣିଥିବେ ତ, ଯେବେ ଆମକୁ ଥଣ୍ଡା ହେଇଯାଇଥାଏ, ସେତେବେଳେ ଆମେ କ'ଣ କରୁନା, ସୋରିଷ ତେଲରେ ରସୁଣ ଛେଚିକି ପକାଇ ପାଦରେ ଘଷୁ।
ତ ଆମକୁ ଥଣ୍ଡା କମିଯାଇଥାଏ। ଆଉ ଛୋଟ ପିଲାମାନଙ୍କୁ ଯଦି ଥଣ୍ଡା ହେଇଯାଇଥାଏ, କ'ଣ କରନ୍ତି ନା ରସୁଣକୁ କୋଲା କୋଲା, ମାନେ 10ଟା କୋଲା କାଟି ଦିଅନ୍ତି। ସେଥିରେ କ'ଣ କରନ୍ତି ନା ସୂତାରେ ଗୁନ୍ଥି ଦେଇକି ବେକରେ ପକାନ୍ତି। ପିଲାକୁ ଥଣ୍ଡା ଯଦି ହେଇଥାଏ କମିଯାଏ। ଏଇଟା ମୁଁ ନିଜେ ମୋ ଝିଅ ବେଳେ କରିଥିଲି, ଆମ ଘରେ କହିଥିଲେ। ତ ମୁଁ ମୋ ଶାଶୁ ମା' କୁହନ୍ତି ରସୁଣ ବେକରେ ବାନ୍ଧିଦେ, ଭଲ ହେଇଯିବ। ତ ରସୁଣର ବହୁତ ବହୁତ ଉପକାରିତା ଅଛି, ଆପଣମାନେ ୟୁଜ୍ କରନ୍ତୁ, ଜାଣିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ କରିକି କହିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.